ଆରେ, ଏକ ତ ମୁକ୍ତି ହସ୍ପିଟାଲରୁ ଆସିଲା ଦିନଠୁ ଇଏ ଏମିତି କ'ଣ ଦେଖାଯାଉଛି? ବିଚାରୀ ମରଣ ସହିତ ଲଢ଼ିକି ଆସିଛି।
ଆଚ୍ଛା, ହେଲେ ଆଜି ପର୍ଯ୍ୟନ୍ତ ଏ ବାହାରକୁ ଆସିନଥିଲା। ଆଉ ସେ ଆକ୍ସିଡେଣ୍ଟ କେମିତି ହେଲା କିଛି ଜାଣିଛ?
କିନ୍ତୁ ଏ ପୁଅ କିଏ? ମୁକ୍ତିକି ବାହୁରେ ଧରିକି ରଖିଛନ୍ତି।
କେଜାଣି କିଏ, ଜମିଦାରଙ୍କ ଝିଅ ପୁଣି ଅଜଣା ଲୋକଙ୍କ ହାତରେ। ଆରେ, ଅନ୍ୟ ଲୋକର ମାନ ସମ୍ମାନ ଭାଷଣ ମାରୁଥିବା ଲୋକର ନାତୁଣୀ ଜଣେ ଅଜଣା ଲୋକଙ୍କ ସହିତ କଣ କରିକି ଆସିଛି କେଜାଣି। ଛି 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 ଛି, ନିଜେ ତ ଚାଲୁଣି, ଅନ୍ୟକୁ ଛୁଞ୍ଚି କହିବା କଣ ଦରକାର?
ୟାର ତ ବାହାଘର ହେଇଯାଇଥିଲା, ୟାକୁ ବି ମାରିଦେଲେ। ମୁକ୍ତି, ଇଏ ମୁକ୍ତି ନା? ବହୁତ ବଡ଼ ଅନ୍ୟାୟ କରୁଛ ତମମାନେ। ସେ ମିଲିକି ମାରିଲା ପରି ୟାକୁ ବି ମାରିଦେଲେ। ଇଏ ତମମାନଙ୍କର କ'ଣ ଦୋଷ କରିଥିଲା?
ପାଗଳି, କଣ ଗପି ଯାଉଛୁ? ମୁକ୍ତି କଲେଜରୁ ଆସୁଛି।
ମୁଁ ଜାଣିଛି ମୁକ୍ତିର ବାହାଘର ହେଇଯାଇଛି, ତୁ ମିଛ କହୁଛୁ।
ନା, ଏଠି କାହାର ବି ବାହାଘର ହେଇନି। ହେଲା, ଚାଲ ଯା ଏଠୁ, ଯା। ତୋର ଏତେ ସାହସ? ଆରେ, ଆଜି ପର୍ଯ୍ୟନ୍ତ କୋଉ ପୁଅକୁ ଆମ ଘରର ଝିଅ ବୋହୂମାନଙ୍କୁ ଆଖି ଉଠେଇକି ଦେଖିବାର ମୁଁ ଦେଖିନଥିଲି। ଆଉ ତୁ ମୁକ୍ତିକୁ ତୋ ବାହୁରେ ଧରିଛୁ। ଛାଡ଼, ଛାଡ଼ ତାକୁ।
ଯଦି ନ ଛାଡ଼େ ତାହେଲେ? ଏ ଝିଅ ମୋ ସାମ୍ନାରେ ସେନ୍ସଲେସ୍ ହେଇକି ପଡ଼ିଥିଲା, ସେଇଥିପାଇଁ ମୁଁ ୟାକୁ ଘରକୁ ନେଇକି ଆସିଲି। ହେଲେ ମୁଁ ଜାଣିନଥିଲି ଏ ଗାଁରେ ହେଲ୍ପଲେସ୍ ଝିଅକୁ ସାହାଯ୍ୟ କରିବା ମାନେ ସବୁଠୁ ବଡ଼ ପ୍ରୋବ୍ଲେମକୁ ଡାକିବା। ଏବେ ଝିଅ ମୋ ସାମ୍ନାରେ ମରିଗଲେ ବି ମୁଁ ୟାକୁ ବୁଲିକି ଚାହିଁବିନି।
ମୁଁ କହିଲି ମୁକ୍ତିକୁ ତଳେ ଛାଡ଼, ଛାଡ଼।
ବଡ଼ ବୋହୂମା, ଲାଗୁଛି ତମ ଝିଅର ମୁଣ୍ଡ ଖରାପ ହେଇଯାଇଛି। ଆଉ କୋଉଠି ନେଇଯାଅ, ଭଲରେ ଘରେ ରଖିଦିଅ, ନେଇଯାଅ।
ତୁ ପୁଣି ଆସିଗଲୁ?
ମୁଁ ମୁକ୍ତିଙ୍କ ସହିତ ଦେଖା କରିବା ପାଇଁ ଚାହୁଁଛି।
ଆରେ, ତୋ ମୁଣ୍ଡ ଫୁଣ୍ଡ ଖରାପ ହେଇଗଲାଣି ନା କଣ?
ମୁକ୍ତି, ମୁକ୍ତି, ମୁକ୍ତି!
ଆମ ଝିଅର ନାଁ ତୋ ମୁହଁରେ ଧରିବା ପାଇଁ ସାହସ କେମିତି ହେଲା?
ନେକ୍ସଟ ଟାଇମ୍ ମୋ କଲରରେ ହାତ ଦେବା ପୂର୍ବରୁ 100 ଥର ଚିନ୍ତା କରିବ। କେତେ ଥର? 100 ଥର। ନହେଲେ ଏମିତି ଅବସ୍ଥା କରିବି, ଆଉ କାହା ଉପରକୁ ହାତ ଦେବା ତ ଦୂରର କଥା, ନିଜ କାମ ପାଇଁ ବି ବ୍ୟବହାର କରିପାରିବନି ତମେ, ବୁଝିପାରିଲ?
ରହ କାଳି, ରହ କାଳି।